ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଗାଦିରେ ପବିତ୍ର ମାଘ ମେଳା ଉତ୍ସବ ପାଳନ ହେଉଛି। ମାଘ ମାସ ଚତୁର୍ଦ୍ଦଶୀ ତିଥିଠାରୁ ଏହି ଉତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ। ଏଠାରେ କୌପିନୀଧାରୀ ମହିମା ଦୀକ୍ଷିତ ବାବାମାନଙ୍କ ଦ୍ୱାରା ମେଳାଟି ଆୟୋଜିତ ହୋଇଥାଏ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ବାବାମାନଙ୍କର ଶିଷ୍ୟ ଓ ଭକ୍ତମାନେ ଛୁଟି ଆସନ୍ତି ଗୁରୁମାନଙ୍କର ଦର୍ଶନ ଓ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଏଠାରେ ଗୁରୁ ଦକ୍ଷିଣାର ପରମ୍ପରା ଆଜି ଯାଏଁ ମଧ୍ୟ ଦେଖିବାକୁ ମିଳୁଛି। ଶୂନ୍ୟ ମନ୍ଦିର ଭିତରେ ଅଖଣ୍ଡ ଦୀପ ଅହରହ ଭାବରେ ଜଳୁଛି। ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭକ୍ତମାନେ ଦର୍ଶନ କରିବାକୁ ବ୍ୟାକୁଳ ହୋଇଯାଆନ୍ତି ଏବଂ ଯାହା ଅସୁବିଧା ଥିଲେ ମଧ୍ୟ ମନ୍ଦିରକୁ ଦର୍ଶନ ନିମନ୍ତେ ଧାଇଁ ଆସନ୍ତି। ମାଘ ପୂର୍ଣ୍ଣିମାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଆଗମନ କାରଣରୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକଙ୍କ ଅପେକ୍ଷା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ କୌଣସି କାରଣରୁ ଆସିବାରେ ବିଳମ୍ବକୁ ନେଇ ଲୋକଙ୍କ ମନରେ ଥିବା ଆଗ୍ରହ ଭାଙ୍ଗି ଯାଇଥିଲା।
ଆଉ ଦର୍ଶନ କଲୁ, ମହିମା ଗାଦିରେ ଦର୍ଶନ କଲୁ, ଅଖଣ୍ଡ ପତିରେ ଦର୍ଶନ କଲୁ, ଗୁରୁଜନକୁ ଦର୍ଶନ କଲୁ।
ଦର୍ଶନ କଲେ?
ମଙ୍ଗଳବାର ଦିନ ଆମେ ବିଦାୟ ମାଲକାନଗିରି।
ମୋ ନାଁ ହରପ୍ରିୟା ସେନାପତି। ଆମେ କଟକରୁ ଆସିଛୁ। ଏଇ ଧାମର ବହୁତ ମହତ୍ଵ ଅଛି ବୋଲି ଆମ ଘର ଲୋକ କୁହନ୍ତି, ତ ଆମେ ବହୁତ ବିଶ୍ୱାସ ବି କରୁ, ଯେହେତୁ ହିନ୍ଦୁ ଧର୍ମର ଲୋକମାନେ ଆମେ। ତ ଏଇଟା ହଉଛି ଜୀବନ ଠାକୁର, ମହିମା ଅଲେଖ ଜୀବନ ଠାକୁର। ତ ଠାକୁର ମାନଙ୍କୁ ପୂଜା କରିବା ଯାଏ, ଜୀବନ ଠାକୁର ମାନଙ୍କୁ ପୂଜା କରିବା ଯାଏ, because ସେମାନେ ଜଗତ ପାଇଁ ହିଁ ଶୁଭକାମନା ମନାସନ୍ତି। ତ ଆମକୁ ବହୁତ ଖୁସି ଲାଗିଲା ଏଠିକି ଆସିକି, ଗୋଟେ ସ୍ୱତନ୍ତ୍ର ଗୋଟେ କିଛି ନୂଆ ଅନୁଭୂତି ମିଳିଲା। ଆଉ ଆଜିକାଲିକା ଟେକ୍ନୋଲୋଜି ଜମାନାରେ ତ ଏଇ ସବୁ ଭାବିବା ଆଉ ବହୁତ କଷ୍ଟ, ବଟ୍ ଯେହେତୁ ଆମେ ଗୋଟେ ହିନ୍ଦୁ ଘରୁ ଆସିଛୁ, ତ ଏଇ ଜିନିଷଟା ମାନିବା ବହୁତ ଭଲ। ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଶା କରୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ।
ଧନ୍ୟବାଦ।
ଲୋକ କଣ ଦେଖିବେ?
ମୁଁ 4ଟାରେ ଆସିବେ ବୋଲି ମୁଁ 2ଟାରୁ ଆସିକି ଜଗିଛି। 4 ଘଣ୍ଟା ହେଲାଣି। ମୋହନ ସରକାର ଭାଷା ନାହିଁ। ମୋହନ ସରକାର ଏବେ ଗୋଟେ କଥା କହିଦେବ, କାଲିକୁ ପୁଣି ଆଉ ଗୋଟେ କଥା।
ଲୋକ ସବୁ
ଲୋକ ସମସ୍ତେ
କୁହନ୍ତୁ ଆଜ୍ଞା, କୁହନ୍ତୁ।
କାଇଁ, ଆମେ ତ 2 ଘଣ୍ଟା ଦେଢ ଘଣ୍ଟା ହେଲା ଅପେକ୍ଷା କରି ବସିଛୁ।
ଆଜ୍ଞା।
ଏଇ ଭାଇ ଗୋଡକୁ କାଟିଲେଣି, ଏପର୍ଯ୍ୟନ୍ତ ମାଝୀ ସରକାରଙ୍କର ଦେଖା ନାହିଁ।
କେତେଟା ବେଳେ ସମୟ ଦେଇଥିଲେ ଆସିବା ପାଇଁ?
4ଟା କେତେରେ କହିଥିଲେ, 4ଟା 10 ନା 20ରେ କହିଥିଲେ।
ଏବେ ଟାଇମ କେତେ ହେଲାଣି?
ଏବେ ଦେଖିଦବା।
6:01 ହେଲାଣି।
6ଟା ହେଲାଣି, କାଇଁ ମୋହନ ମାଝୀ ଆସିବେନି କି କଣ କେଜାଣି? କିଛି ପୋଲିସକି ପଚାରିଲେ ବି ସେ କିଛି କହୁଛନ୍ତି ଆମେ ଜାଣିନୁ।
ଭାଇ, ଆପଣଙ୍କର ମତାମତ କଣ? କଣ ପାଇଁ ଆସିଲେନି?
ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। କହିଥିଲେ, ଟାଇମ ଦେଇଥିଲେ 4ଟାରେ, 4ଟା କେତେରେ ଆସିବା ପାଇଁ କହିଥିଲେ, 4ଟା 20ରେ କହିଥିଲେ ଆସିବା ପାଇଁ। ଏବେ 6ଟା 5 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ପୋଲିସ ଷ୍ଟାଫଙ୍କୁ ପଚାରିଲେ ସେ ବି କିଛି ଆନ୍ସର ମାନେ ଦଉନାହାନ୍ତି। କହୁଛନ୍ତି ଯେ ଆସିବେ ଆସିବେ, ଖାଲି ଅଯଥା ଅଯଥା ଟାଇମ ମାନେ ଲସ୍ କରୁଛନ୍ତି ଆଉ।
ନାଇଁ, ଲୋକଙ୍କୁ କଷ୍ଟ ପୀଡା ହଉଛି ଠିଆ ହେଇ ହେଇ, ବୁଝିଲେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ତ ଏମିତି ଆମେ ମୋବାଇଲରେ ଦେଖୁଛୁ, ଗୋଟେ ଖୁସି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ। ଘଣ୍ଟା ଘଣ୍ଟା ଧରି ଲୋକ ଠିଆ ହେଇଛନ୍ତି, ଏପର୍ଯ୍ୟନ୍ତ ଆସିବାର ନାହିଁ। ପ୍ରଶାସନ ସେ କହୁଛନ୍ତି ଆମେ ଜାଣିନୁ। କି ସରକାର ଭାଇ? କେତେ କେତେ ବାଟରୁ ଲୋକ ଆସିଛନ୍ତି, କୋରାପୁଟ, ରାୟଗଡା, କୋରାପୁଟ, ସିଆଡେ ବାଲେଶ୍ୱର, ଭଦ୍ରକ, ବେଙ୍ଗାଲୁରୁ ବି ଆଇଛନ୍ତି। ଲୋକ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।
ଗାଡି ମଟରର ସୁବିଧା ନାହିଁ, ଲୋକମାନେ ଅଭିଯୋଗ
କିଛି ନାହିଁ, ବହୁତ ବହୁତ ଅସୁବିଧା ଭାଇ।
ବହୁତ ବାଲେଶ୍ୱର ଆଇଛୁ ଆମେ।
ଭାଇ।
କେତେ ସମୟ ଆଉ ଠିଆ ହବୁ? ପ୍ରଶାସନକୁ ଟିକେ କୁହ ଆମକୁ ଟାଇମ ଟା ଦିଅନ୍ତୁ, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆମେ ତାଙ୍କ ଦର୍ଶନ ଟିକେ ପାଇବୁ। ହେଲା, ତାଙ୍କୁ ପଚାରି କୁହ।
ମୁଁ କଲେଜ ଛକ କଟକରୁ ଆସିଛି ଆଉ ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଟିଚର ଅଛି, ନିର୍ମଳା ପୃଷ୍ଟି, ନିର୍ମଳା ଗୁରୁମା ମୁଁ। ଆଉ ମୋ ପୁତୁରା, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ଆମେ ସମସ୍ତେ ଆସିଛୁ। ଶୁଣିଛି ମୁଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ତେଣୁ ଜ୍ୟୋତି ଦର୍ଶନ, ମୁଁ ତ କେବେ ଆସିନି ଏଠିକି, ଫାର୍ଷ୍ଟ ଟାଇମ ଆସିଛି ଜ୍ୟୋତି ଦର୍ଶନ କରିବା ପାଇଁ। ସେମିତି ଠାକୁରଙ୍କର ଏମିତି ମହିମା ହେଲା, ଯାହା ଫଳରେ କି ସିଏ ଆମକୁ ଟାଣି ଆଣିଲେ। ଆମେ ଆସିବୁନି ଆସିବୁନି, କିନ୍ତୁ ହଠାତ୍ ଆସିଗଲୁ। ଦର୍ଶନ କରି ବହୁତ ବଢିଆ ଲାଗିଲା। ବହୁତ ଅନୁଭବ ନେଇକି ଆମେ ଯାଉଛୁ। ଆଉ ପୁଣି ଭାଗ୍ୟରେ ଥିଲେ ପୁଣି ଆସନ୍ତା ବର୍ଷ ଆସିବୁ।
ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ ଚାଲୁନ, ଆଉ ଟିକେ ଚାଲ।
ଢେଙ୍କାନାଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।